ଏହି ଭିଡ଼ିଓଟି ଆଧ୍ୟାତ୍ମିକ ପୁସ୍ତକ, ଲୋକକଥା, ଲୋକସାହିତ୍ୟ, ସାଂସ୍କୃତିକ ବିଶ୍ୱାସ, କାହାଣୀ, ଇଣ୍ଟରନେଟ୍ ଓ ୟୁଟ୍ୟୁବର ସୂଚନା ଉପରେ ଆଧାରିତ। ଚ୍ୟାନେଲଟି କୌଣସି ଧାର୍ମିକ ବିଶ୍ୱାସ, ସମ୍ପ୍ରଦାୟ, ସାମାଜିକ ଆଦର୍ଶ ଓ ଧର୍ମ ଭାବନାକୁ ଆଘାତ କରିବାକୁ ଇଚ୍ଛା କରେ ନାହିଁ। ଆସିଲା ବୈଶାଖ ମାସ, ବଢ଼ିଲାଣି ଖରା, ଶ୍ରମ ଝାଳରେ ଝାଉଁଳିଲାଣି ଶରୀର। ମଣିଷ ତ ମଣିଷ, ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶରୀରକୁ ମଧ୍ୟ ବାଧା ଲାଗିଲାଣି। ଏବେ ମହାପ୍ରଭୁ ବୋଳି ହେବେ ଦେହରେ ଘୋରା ଚନ୍ଦନ। କୁହାଯାଏ 12 ମାସରେ 13 ପର୍ବ, ତା ମଧ୍ୟରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହେଉଛି ଅନ୍ୟତମ। ଚାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମନରେ ହୋଇଯାଏ ଉଚ୍ଚାଟ। କ'ଣ ଏହି ଚନ୍ଦନ ଯାତ୍ରା? କେମିତି ଖେଳିବେ ମହାପ୍ରଭୁ ଚାପ? ଏମିତି ଅନେକ ପ୍ରଶ୍ନ ଭକ୍ତଙ୍କ ମନରେ ଥାଏ। ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥି ଅକ୍ଷୟ ତୃତୀୟା ନାମରେ ଏହାର ମହତ୍ତ୍ୱ ରହିଛି। ମହାପ୍ରଭୁଙ୍କ ସମସ୍ତ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରାର ମହତ୍ତ୍ୱ ମଧ୍ୟ ଅନେକ ରହିଛି। ପୂର୍ବଦିନ ରାତିରୁ ଭୋଗମଣ୍ଡପ ଘରେ ଚନ୍ଦନ ଅଧିବାସ ହୋଇ ରହିଥାଏ। ମହାପ୍ରଭୁଙ୍କ ସକାଳ ଧୂପ ପୂଜା ସରିବା ପରେ ଶ୍ରୀମନ୍ଦିରକୁ 3 ଥର ପରିକ୍ରମା କରି ସେହି ଚନ୍ଦନ ଲାଗି କରାଯାଇଥାଏ। ତାପରେ ମହାପ୍ରଭୁ ଅଳକା, ଚଉସରୀ, ଗଭା, ଚୂଳ ଲାଗି ଚନ୍ଦନ ଲାଗି ବେଶ ହୋଇଥାନ୍ତି। ଚନ୍ଦନ ଲାଗି ସରିବା ପରେ ମହାପ୍ରଭୁଙ୍କ ଜାତ ଭୋଗ ହୋଇଥାଏ। ଜାତ ଭୋଗ ପରେ ମଦନ ମୋହନ ସୁନ୍ଦର, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ବେନି ଭାଇକୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତାପରେ ମଦନମୋହନ ମଣି ବିମାନରେ ବିଜେ ହୋଇ ଆସିଥାନ୍ତି 22 ପାହାଚ ଦେଇ ବଡ଼ ଦାଣ୍ଡକୁ। ମହାପ୍ରଭୁଙ୍କ ରଥ ନିର୍ମାଣ ମଧ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟାରୁ ଅନୁକୂଳ କରାଯାଇଥାଏ। ମହାପ୍ରଭୁଙ୍କ ଅଧର ଚୁମ୍ବିତ ଆଜ୍ଞାମାଳକୁ ଧରି ଖୋଳ, ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ଛତ୍ର ବାଦ୍ୟର ତାଳେ ତାଳେ ଆଣି ରଥ ଖଳାରେ 3 ଜଣ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା ବନଯାଗ ପଦ୍ଧତିରେ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜ୍ଞାମାଳ ଆସିବା ପରେ ଏହି କାର୍ଯ୍ୟର ଅନୁକୂଳ କରାଯାଇଥାଏ। ସେଇଠୁ ମଦନମୋହନ ଯାତ୍ରା କରିଥାନ୍ତି ନରେନ୍ଦ୍ର ପୋଖରୀକୁ। ନରେନ୍ଦ୍ର ପୋଖରୀରେ ପହଞ୍ଚିଲା ପରେ ମହାପ୍ରଭୁଙ୍କୁ ଜଳଲାଗି କରାଯାଇଥାଏ। ମଦନମୋହନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ବାଟରେ ଆସିଲା ବେଳେ କାଳେ ମଦନମୋହନ ଖରାରେ ଝାଉଁଳି ପଡ଼ିଥିବେ, କାଳେ ଥକି ପଡ଼ିଥିବେ, ସେଥିପାଇଁ ତାଙ୍କର ଜଳଲାଗି ହୋଇଥାଏ। ତାପରେ ମହାଜନ ସେବକମାନେ ଆସି ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀଙ୍କୁ ନେଇ ନିଜ ହସ୍ତରେ ଚାପରେ ବିରାଜମାନ କରିଥାନ୍ତି। ଦୁଇଟି ଚାପ ତିଆରି କରାଯାଇଥାଏ, ଗୋଟିଏ ଧଳା ଆଉ ଗୋଟିଏ ନାଲି। ପଞ୍ଚୁ ପାଣ୍ଡବ ମଧ୍ୟ ସାଥିରେ ଯାଇଥାନ୍ତି। ନାଲି ଚାପରେ ବିଜେ କରନ୍ତି ରାମକୃଷ୍ଣ, ପଞ୍ଚୁ ପାଣ୍ଡବ, ଜମ୍ବେଶ୍ୱର ଲୋକନାଥ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠ ଓ କପାଳ ମୋଚନ ବିରାଜମାନ କରିଥାନ୍ତି। ଏହାକୁ ବଡ଼ ଚାପ ବୋଲି କୁହାଯାଏ। ଧଳା ଚାପକୁ ବୈରାତିକା ଚାପ ବୋଲି କୁହାଯାଏ। ଏହି ଚାପରେ ସ୍ୱୟଂ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିସାରିବା ପରେ ମୁଦିରଥ ପଣ୍ଡା ଆସି ପ୍ରସାଦ ଲାଗି କରିଥାନ୍ତି। ତାପରେ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାହୁଏ। ବିଜୟ କାହାଳୀ ବାଜେ ଓ ନୌକା ବିହାର ଆରମ୍ଭ ହୁଏ। ଏହିପରି ଭାବରେ ଦିନବେଳାର ନୌକା ବିହାର ସମାପନ କରାଯାଏ। ତାପରେ ଚାପ ଆସି କୂଳରେ ଲାଗେ। ମହାଜନ ସେବକମାନେ ଚାପ ଉପରୁ ମହାପ୍ରଭୁଙ୍କୁ ବେଶ ମଇଲମ କରି ହାତରେ ଧରି ବିମାନକୁ ଆଣିଥାନ୍ତି। ଜଳେ ବିହରି ଜଳରେ ଥାଇ ଶୁଣନ୍ତି ଗୁହାରି। ଏହି ପବିତ୍ର ଚନ୍ଦନ ଯାତ୍ରାରେ ଜଗତରେ ଲୀଳା କରିଥାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା କରିବା ପରେ ମାଣ୍ଡୋଇ ଭୋଗ ଲାଗି ହୁଏ। ପୁଣି ଆରମ୍ଭ ହୁଏ ରାତ୍ରର ନୌକା ବିହାର। ଏହି ଚନ୍ଦନ ଯାତ୍ରାରେ ମହାପ୍ରଭୁ ଅକ୍ଷୟ ତୃତୀୟାରୁ ଚନ୍ଦନ ଲାଗି ହୋଇଥାନ୍ତି। 21 ଦିନ ଭିତର ଚନ୍ଦନ ଓ 21 ଦିନ ବାହାର ଚନ୍ଦନ ଲାଗି ହୋଇଥାନ୍ତି। ଏହିପରି ଭାବରେ 42 ଦିନ ଚନ୍ଦନ ଲାଗି ହୋଇଥାନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏହି ଚନ୍ଦନ ଯାତ୍ରାରେ ପାଟ ବସନ ନ ପିନ୍ଧି ବୈରାଣୀ ସୂତା ଲୁଗା ପିନ୍ଧିଥାନ୍ତି। 21 ଦିନ ଧରି ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁ ଜଳକ୍ରୀଡ଼ା କରିବା ସହ ନଟବର ନାବକେଳି, ରାସକେଳି, ଚକ୍ରନାରାୟଣ, ବତ୍ସହରଣ, ବତ୍ସଚରଣ, ବସ୍ତ୍ରହରଣ ଇତ୍ୟାଦି 21 ପ୍ରକାର ବେଶରେ ଶୃଙ୍ଗାରିତ ହୋଇଥାନ୍ତି। ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ଅର୍ଥାତ୍ ଭଉଁରୀ ଯାତ୍ରା ଦିନ ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଭିତର ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥାଏ।
ଭିତର ଚନ୍ଦନ ଯାତ୍ରାର ପ୍ରତିଦିନ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କ ଗୁପ୍ତ ଆଲଟ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ସର୍ବାଙ୍ଗ ଶରୀରରେ ଚନ୍ଦନ ଲାଗି ହୋଇଥାନ୍ତି। ମହାପ୍ରଭୁ ମଦନମୋହନ ଶ୍ରୀମନ୍ଦିରରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିଥାନ୍ତି। ଏହାପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ନୀତି ହୋଇଥାଏ। ମହାପ୍ରଭୁ ଯେଉଁ ବୈରାଣୀ ସୂତା ଲୁଗା ପରିଧାନ କରିଥାନ୍ତି, ତାହା ପ୍ରତ୍ୟେକ ଦିନ ସନ୍ଧ୍ୟାରେ କଢ଼ାଯାଇଥାଏ। ଚନ୍ଦନ ଯାତ୍ରାର 42 ଦିନ ସରିବା ପରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ଦିନ 108 ଗରା ଜଳରେ ସ୍ନାନ କରି ଚନ୍ଦନ ଯାତ୍ରାର ସମାପନ କରିଥାନ୍ତି। ବାସ୍ତବରେ ମହାପ୍ରଭୁ ଯେତେ ରସିକିଆ, ତାଙ୍କ ଯାତ୍ରା ମଧ୍ୟ ସେତେ ରହସ୍ୟମୟ। ତ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଗୋଟିଏ ଛୋଟିଆ ଉପାଖ୍ୟାନ ଧରିକିରି ଆସିଛି ଆଜି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜୟ ଜଗନ୍ନାଥ ଲେଖି ଜଣାଇବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ନୟନ ପଥଗାମୀ ଭବ ତୁମେ ଭବ ତୁମେ।